ଦେଖନ୍ତୁ, ବର୍ତ୍ତମାନ ତ କରୋନା ସଂକ୍ରମଣ ଏବେ ଚାଲିଛି, କିନ୍ତୁ ଆଗ ଅପେକ୍ଷା କମିଛି। ଆଉ ସେ ଯେଉଁଟା କର୍ଭଟା ଉପରକୁ ଷ୍ଟିପ୍ ହେଉଥିଲା, ସେଇଟା ବର୍ତ୍ତମାନ ଟିକେ ଫ୍ଲାଟ୍ ହେଇକି ରହୁଛି ଏବେ ଟିକେ। ଆଉ ଲୋକମାନେ ବର୍ତ୍ତମାନ ଲୋକମାନଙ୍କ ହାତରେ ଅସଲି ଚାବିକାଠି। କରୋନା ବ୍ୟାପିବା ବେଳେ ହଠାତ୍ ଏମିତି କମେନି, କିନ୍ତୁ ଆମେ ଯେତେ ମାନିକି ରହିବା ସରକାରଙ୍କର କଥା, ଆଉ ସେତିକି ଆମେ ଯେତେ ଅମାନିଆ ନ ହେବା, ତା ଉପରେ ନିର୍ଭର କରେ ୟା ପରେ କ'ଣ ହେବ। ଆଉ ନିଶ୍ଚୟ କିନ୍ତୁ ଆମକୁ ଦେଖାଯାଉଛି ଟିକେ ଅଳ୍ପ ପରିମାଣରେ, ଆଗ 12,000 13,000 ହେଉଥିଲା, ଏବେ କମିକି 10,000 ପ୍ଲସ୍କୁ ଆସିଛି। ଏବେ ଲୋକମାନେ ଯୁଆଡ଼େ ଯିବା ଆସିବା କରୁଛନ୍ତି, ଗାଁକୁ ସହରକୁ, ଖାଲି କ'ଣ ସହରରେ ଖାଲି ଲୋକ ଯିବା ଅଛି, ସହରକୁ କ'ଣ ଗାଁ ଲୋକମାନେ ଆସୁନାହାନ୍ତି? ତେଣୁ ସେ ଗାଁ ଲୋକମାନେ ଆସିବା ଦ୍ୱାରା ସହରକୁ, ଯେକୌଣସି ଛୋଟ ଛୋଟ ଟାଉନକୁ ସବୁ ସେମାନେ ନେଇକି ଯାଉଛନ୍ତି। ସେଠି ନେଇକି ସେମାନେ ଗାଁରେ ମାନୁନାହାନ୍ତି, ସେମାନେ ପୁଣି ଘର ଭିତରେ ରହୁଛନ୍ତି, ତାଙ୍କ ଗାଁରେ ଲୁଚେଇ ଛପେଇ କିଛି ମେଳା ମହୋତ୍ସବରେ ଯୋଗଦାନ କରୁଛନ୍ତି। ତେଣୁ ଏଇଟା ହେବା ଦ୍ୱାରା ବଢ଼ୁଛି। ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜ୍କୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା, ଆଉ ଲକଡାଉନ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ। ମୁଁ ତ କହିବି କେହି ଆତଙ୍କିତ ହେବାର କଥା ନାହିଁ, କାହିଁକିନା କରୋନା ଭାଇରସ୍ ଏମିତି ଗୋଟେ ଜୀବାଣୁ, ଇଏ ତାର ବାରମ୍ବାର ତାର ଷ୍ଟ୍ରେନ୍ ପରିବର୍ତ୍ତନ କରିକି ଚାଲିଛି। କରୋନା ଭାଇରସ୍ ଆଗରୁ ବି ଥିଲା, ଏବେ ବି ଅଛି। ଏବେ ତାର ବି ଆଉ ଯେକୌଣସି ଭାଇରସ୍ ତାର ଷ୍ଟ୍ରେନ୍ ସଦାବେଳେ ବଦଳାଏ। କେତେବେଳେ ସେ ବହୁତ ସିମ୍ପଲ୍ ହୁଏ, କେତେବେଳେ ବହୁତ ଭାୟୋଲେଣ୍ଟ ବି ହୁଏ। ତେଣୁ ଏବେ ଯେଉଁ ସବୁ ଷ୍ଟ୍ରେନ୍ ଆସୁଛି ବିଭିନ୍ନ ଜାଗାରେ ସେସବୁ ଅଛି, କିନ୍ତୁ ବେସିକ୍ ତାର ଫଙ୍କସନ୍ ହେଉଛି କରୋନା ଭାଇରସ୍ ଗୋଟାଏ, ତାର ଷ୍ଟ୍ରେନ୍ ଅଲଗା ହେଲେ ବି ମଧ୍ୟ ଖାଲି ଏପଟ ସେପଟ 19-20 ଯାହା କହନ୍ତି, ଟିକେ ସାମାନ୍ୟ ମାତ୍ର ତଫାତ୍। ଏଥିରେ ଆମେ ଆତଙ୍କିତ ହେବାର କିଛି ନାହିଁ। ଖାଲି କରୋନା ଆଉ ଗୋଟେ ଷ୍ଟ୍ରେନ୍, ସେ ଆଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଥାର୍ଡ଼ ଷ୍ଟ୍ରେନ୍ ନାହିଁ। କେବଳ ଆମକୁ ସେଇ ମାସ୍କ, ସାନିଟାଇଜର ଆଉ ଦୂରତ୍ୱ, ଏଇ ତିନିଟା ଜିନିଷ ସରକାରଙ୍କର କଡ଼ା କଟକଣାକୁ ମାନିବା, କାହାରି ସାଙ୍ଗେ ନ ମିଶିବା, ଏଗୁଡ଼ାକ ଯେତେ ଆମେ ସରକାରଙ୍କୁ କୋଅପରେଟ୍ କରିବା, ୟାକୁ ଆମେ ଶୀଘ୍ର କଣ୍ଟ୍ରୋଲ କରିବା। ଘରେ ଚିକିତ୍ସା ନହେଲେ ଆମେ ସମସ୍ତଙ୍କୁ ବେଡ଼୍ ଦେଇ ହେବନି, କିମ୍ବା ସାଧାରଣ ଟିକିଏ ପାଇଁକି ଯେତେ ଲୋକ ଆମର ଆକ୍ରାନ୍ତ ହେଉଛନ୍ତି, ସବୁ ଲୋକଙ୍କର ହସ୍ପିଟାଲ ଯିବା ନିହାତି ଦରକାର ନାହିଁ। ଏ ଦିଗରେ ଟିଭିରେ ବି ବହୁତ ଡିସ୍କସନ୍ ହେଉଛି, ସମସ୍ତଙ୍କୁ ବି ଚେତାବନୀ ଦିଆଯାଉଛି। ତଥାପି ଘରେ ରହିଲେ ବି ମଧ୍ୟ ଆମକୁ ସତର୍କ ହେବାକୁ ପଡ଼ିବ। ଅକ୍ସିଜେନ୍ ସାଚୁରେସନ୍ 92 93%କୁ ଆମେ ତଳକୁ ହେବା ପାଇଁ ଦେବାନି। ସେତିକି ବେଳକୁ ଆମେ ଶୀଘ୍ର ମେଡ଼ିକାଲର ହେଲ୍ପ ନେବାକୁ ପଡ଼ିବ। ଆଉ ଘରେ ରହିଛି କହିଲା ମାନେ ଯେ ପୁରା ରହିଯିବେ ସେ କଥା ନୁହେଁ। ସରକାର ତ ଦିନକୁ ଦିନ କୋଭିଡ଼ ହସ୍ପିଟାଲରେ ବେଡ଼୍ ସଂଖ୍ୟା ବଢ଼େଇ ଚାଲିଛନ୍ତି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ପ୍ରୟାସ। ଏ ଦିଗରେ କଠିନ ପରିଶ୍ରମ ବି ଆମର ଅଫିସର୍ସ ମାନେ ସବୁ କରୁଛନ୍ତି। ପ୍ରଶାସନ ତରଫରୁ ଚାଲିଛି, ସରକାରଙ୍କ ତରଫରୁ ଚାଲିଛି। ଆଶା ଇଏ ଶୀଘ୍ର କଣ୍ଟ୍ରୋଲ ହେଇଯିବ ଏବଂ ଆମେମାନେ ଯଦି କଥା ମାନିବା, ବେଶୀ ଆଉ ବେଡ଼୍ ବି ଦରକାର ପଡ଼ିବନି। ହଁ, ଏଇଟା ତ ନିଶ୍ଚୟ ଟିକେ ଉନ୍ନତିର ଲକ୍ଷଣ, କିନ୍ତୁ 10,000 ଯଦିଓ ବି ହେଉଛି, ଏଇଟା କିଛି ତା ବିଷୟରେ ଆମେ ଢିଲା ହେବାର ନାହିଁ। ଇଏ ବି ମଧ୍ୟ ଟିକେ ଚିନ୍ତାର ବିଷୟ। 10,000ରୁ ଆହୁରି ତଳକୁ ଖସିବା ଉଚିତ। ଆମେମାନେ ଯଦି କୋଅପରେଟ୍ କରିବା, ଇଏ ବହୁତ ତଳକୁ ଆହୁରି ଶୀଘ୍ର ଖସିବ।